କ୍ଷୀର ହାଣ୍ଡି ଆଣିଛୁ ସେଠୁ?
ହଁ।
କୋଉଠି?
ଥୋଇଯିବ ଦାଣ୍ଡରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ବୁଧବାର, ଆଜି ହେଲା ଗୋଟେ ଭଲ ପବିତ୍ର ଦିନ, ଦେବ ଦୀପାବଳି। ଆଉ ଯେହେତୁ ଆଜି ବୁଧବାର, ଆଉ ଗୋଟେ କଥା କହିବା ପାଇଁକି ଚାହିଁବି କି ଆଜି ଆମିଷ ଖାଆନ୍ତୁନି, କାରଣ ଆଜି ମହୋଦଧିରେ ସ୍ୱର୍ଗରୁ ଦେବତାମାନେ ଆସିକି ଦୀପଦାନ କରିବେ ମହୋଦଧିରେ। ଆଜି ଭଗବାନଙ୍କ ପାଇଁ ଗୋଟେ ଗୋଟେ ଦିନ ଏମିତିକା ପବିତ୍ର ଦିନ ପଡ଼େ। ଆଉ ଚାଲନ୍ତୁ, ଆଜି ଦିନଟା ଆମେ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଆମର ଚାଲିବ ଦିନଟା। ମୁଁ ଫାଷ୍ଟରେ ଖାଇସାରେ, କାରଣ ଏବେ ଆସି 10:30 ବେଳ, ଏବେ 10:30 ବେଳ ହେଲାଣି। ମୁଁ ତ ହୁଏ ଅଷ୍ଟମୀ 7 ଦିନରେ ଅଥାରି ଉଠା, ସେଇ ପିଠାଟା ମୁଁ କାଲି 7 ଦିନ ମଙ୍ଗଳବାର ହେଇଥିଲା, ମୁଁ ଏଇଟା ବାଟିଥିଲି, ସେଇ ଆଣଟା ଅଛି। ଆଉ ମୁଁ ସକାଳେ ପିଠା କରିଥିଲି, ସମସ୍ତେ ପିଠା ଖାଇଲେ, ଆଉ ମୁଁ ବି ମୋର ଗୋଟେ ପିଠା କରିକି ରଖିଥିଲି। ଏବେ ଖାଇକି ଯିବା କ'ଣ କରିବା। ଆଉ ମାନେ ଏତେ ଜଲ୍ଦି ଯାଉଛି ଯେ ଆଉ କିଛି କାମ କରି ହେଉନି। ତ ରୋଷେଇଟାକୁ ଯଦି ଆଗୁଆ ନ ରଖିବି, ତାହେଲେ ମୁଁ ସେମିତି ପଛରେ ପଡ଼ିଯିବି, କିନ୍ତୁ ମୋ ରୋଷେଇ ସରୁନି। ଏବେ କୋବିଟାକୁ ତରକାରୀ କରିବା। ସବୁଦିନ ଡାଲମା, ଡାଲି, ଡାଲି, ଡାଲମା ଏମିତିକା। ତ ଆଜି ଭାବୁଛି କୋବିଟା ତରକାରୀ କରିବି ଆଉ ଶାଗଟା ଧୋଇକି ଥୋଇଛି, ଶାଗଟା ଭାଜିବି। ଏଠି ରେଗୁଲାର ଶାଗ ମିଳେ, କାରଣ ଏଇଟା ପୁରାପୁରି ମାନେ ଶାଗ କ'ଣ ପରିବା ପୁରା ଜାଗାଟା, ପରିବା ଏଠି ବହୁତ ପ୍ରଚୁର ପରିମାଣରେ ହୁଏ। ଆଉ ସେଥିଲାଗି ମୋର ରେଗୁଲାର ଶାଗଟା ଭଜା ହୁଏ, କାରଣ ଶାଗଟା ବହୁତ ପରିମାଣରେ ଏଠି ମିଳେ। ହଁ, ଏଠି ଭାଜିଦେଲେ ବାସ୍ ସରିଯିବ। ଆଉ ଯଦି ଡାଲି ଟିକେ ପୁଣି ନ ବସିବ ତ ଗୁଗୁ ଖାଇବାକୁ ଅସୁବିଧା। ନଚେତ ଖାଲି କୋବି ତରକାରୀ କରିଦେଇଥିଲେ ଚଳିଥାନ୍ତା, କିନ୍ତୁ ଗୁଗୁ ଖାଇବନି, ତାକୁ ରାଗ ହେବ।
ଏବେ ଆସିକି 2:30 ବେଳ ହେଲାଣି। ଆଉ ମୁଁ ତ ଖାଇନି, ବାପା ହେରିକା ସମସ୍ତେ ଖାଇକି ଯାଇ ଶୋଇଲେଣି। ଆଉ ମୁଁ ସେଥିଲାଗି ଝିଅ ଖାଇସାରିଲାଣି, ଆଈ ସମସ୍ତେ ଖାଇସାରିଲେଣି, କିନ୍ତୁ ମୁଁ ଖାଇନି। ଆସିଲେ ଖାଇବୁ ବୋଲି ଅପେକ୍ଷା କରୁଛି। ଯେହେତୁ ଆଜି ବୁଧବାର, ତ ଭାବୁଛି ବସିବି କାହିଁକି, ଯାଉଛି ଘରଟା ପୋଛିଦେବି। କାରଣ ଘର ଦ୍ୱାର ପୋଛାପୋଛି କରିଦେଲେ କାଲି ମାର୍ଗଶିର ମାସ ଗୁରୁବାର ନା, ଗୋଟେ କାମ ବି ସରିଯିବ। ଆଉ ଆସନ୍ତୁ, ଝିଅ ବି ଖାଇସାରିଲାଣି ଆଉ ବୋଉ ଏବେ ବସିକି ଖାଉଛନ୍ତି। ମୁଁ ଆଉ ସିଏ ଖାଇନାହାନ୍ତି। ନହେଲେ ଚିନ୍ତା ଗୋଟେ ରହିବ। ଫୋନରୁ ଚାର୍ଜ ପଳାଉଛି କେତେବେଳେ ଭିଡ଼ିଓ ପକାଇବା ଭିତରେ, ତ ମୁଁ ତଳକୁ ନେଇଯାଇଥିଲି ଚାର୍ଜ କରିବା ପାଇଁ। ଘର ପୋଛାପୋଛି ଟିକେ କରିଦେବା, ଯେହେତୁ କାଲି ମାର୍ଗଶିର ମାସ ଗୁରୁବାର, ଇଏ ଗୋଟେ ବଡ଼ କାମ। ଅଲଗା ମାସରେ ଟିକେ ଚଳିବ, ସେ ଗୁରୁବାର ଦିନ ସକାଳେ ବି ପୋଛିଲେ ବି ଚଳିବ, କିନ୍ତୁ ଏ ଯେଉଁ ମାର୍ଗଶିର ମାସ ଏଗୁଡ଼ା ସବୁ ନ ପୋଛିଲେ କୌଣସି ବି ସ୍ତ୍ରୀ ଲୋକଙ୍କୁ ଭଲ ଲାଗେନି। କାରଣ ସେମାନଙ୍କର କାମ ହେଲା ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବା। ସ୍ତ୍ରୀ ଲୋକମାନେ ତ ହିଁ ସେଇଆ। ଏ ଘରଟା ବେଶୀ ରୁମ୍ଟାରେ ଯିବା ଆସିବା ବେଶୀ ନୁହେଁ, ଘରଟା ସବୁବେଳେ ଫାଙ୍କା ପଡ଼େ, ହେଲେ ଟିକେ ସଫା କରିଦେଲେ ଭଲ ଲାଗିବ ଆଉ ନିଜକୁ ଟିକେ ଭଲ ଲାଗିବ, ଶାନ୍ତି ଶାନ୍ତି ଲାଗିବ। ଆଉ କିଛି ସମୟ ଅପେକ୍ଷା କରିଯିବି। ଆଉ ମୋର ତ ବହୁତ କାମ ଅଛି, ଯେମିତିକି ଏଇନା ଏଠି ମୁଁ ଚାଉଳ ବତୁରେଇଲି ଏଇଟା, କାରଣ କାଲି ଚିତା ପଡ଼ିବ। ତାପରେ ଯେହେତୁ ଗୁରୁବାର ଆଉ ଟିକେ ଦରକାର ପଡ଼ିବ ଘିଅ, ଏମିତି ବହୁତ ଜିନିଷ ଦରକାର ପଡ଼ିବ। ସେଥିଲାଗି ମୁଁ ଦହିଟା ବି ଏଠି ଥୋଇଛି ଗୋଳେଇବା ପାଇଁକି। ଏଇଟା ଦହି, ଏଇଟା ଦହି, ଆଉ ଏଇଟା ମୁଁ ଗୋଳେଇବି। ଆଉ ଏମିତି ବହୁତ କାମ ଅଛି।
ତ ଆଉ କାମ ଭିତରେ ଆଉ ତ ଏତେ କାମ ଅଛି ଯେ ମୋତେ ଭିଡ଼ିଓଟା କରିବା ପାଇଁ କି ସମୟ ମିଳିବନି। ସେଥିଲାଗି ଆଜି ପାଇଁ ଏତିକି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଆସିକି ପହଞ୍ଚିଲେ କଟକରୁ ଦୋକାନ ଜିନିଷ ଆଣିକି। ଆଉ ମୁଁ ତ କହୁଥିଲି, ମୋତେ ପ୍ରବଳ ଭୋକ ହେଲାଣି। ତ ଆଜି ପାଇଁ ଏତିକି ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।